ଭାରତ ପାଙ୍ଗୋଗ୍ ଲେକ୍ ଏବଂ ଲଦାଖ ସୀମାରେ ମୁତୟନ କରିଛି ଅଦୃଶ୍ୟ କମାଣ୍ଡୋ। ଜାଣନ୍ତୁ ଏମାନେ କିଏ ଏବଂ ନେଇଛନ୍ତି କେଉଁ ତାଲିମ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନର ଧୋକାଦିଆ କାମ ଯୋଗୁଁ ଭାରତୀୟ ସେନା ଏବେ ଲଦାଖରେ ଅଧିକ ସତର୍କ ହୋଇଯାଇଛି। ଭାରତର ବିଭିନ୍ନ ସୈନିକ ପୋଷ୍ଟ କବ୍ଜା କରିବା ପାଇଁ ଚୀନ ଅସଫଳ ଚେଷ୍ଟା କରିଥିଲା। ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ଚୀନର 40ରୁ ଅଧିକ ସୈନିକ ମୃତାହତ ହୋଇଥିଲେ। ଚୀନ ଏହାର ସଂଖ୍ୟାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲା। ଏହାପରେ ଚୀନ ବାରମ୍ବାର ଲଦାଖ ସୀମାରେ ରନୱେ, ଯୁଦ୍ଧ ବିମାନ ଘାଟି, ସୈନ୍ୟ ପୋଷ୍ଟ ନିର୍ମାଣ କରିଥିଲା। କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ମଧ୍ୟ ଚୀନ ପଛକୁ ହଟିବା ପାଇଁ କୁଣ୍ଠାବୋଧ କରିଥିଲା। ଏହାପରେ ଭାରତ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସେଠାରେ ନାଭି ସିଲ୍ ବା ମାର୍କୋସ କମାଣ୍ଡରମାନଙ୍କୁ ମୁତୟନ କରାଯାଇଛି। ଏହି କମାଣ୍ଡୋମାନେ ଜଳ, ସ୍ଥଳ, ଆକାଶ ସବୁଥିରେ ଆକ୍ରମଣ କରିବା ଏବଂ ଶତ୍ରୁର ଆକ୍ରମଣକୁ ପ୍ରତିହତ କରିବାରେ ବେଶ୍ ସଫଳ। ଏବେ ବି ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଦୁଇ ଦେଶର 50,000ରୁ ଅଧିକ ସୈନ୍ୟ ମୁହାଁମୁହିଁ ପରିସ୍ଥିତିରେ ସାମ୍ନାସାମ୍ନି ଛିଡ଼ା ହୋଇଛନ୍ତି। ଚୀନ ଉତ୍ତେଜନା କମ୍ କରିବା ପାଇଁ କହୁଥିବା ବେଳେ ଉତ୍ତେଜନା ବୃଦ୍ଧି କରିବା ପାଇଁ କାର୍ଯ୍ୟ କରୁଛି। ଚୀନର ଏବେ ଆର୍ଥିକ ଅବସ୍ଥା ଦୁର୍ବଳ ହେବା ପାଇଁ ଯାଉଥିବା ବେଳେ ବିଭିନ୍ନ ପଡ଼ୋଶୀ ଦେଶର ସୀମା ମଧ୍ୟରେ ଅନଧିକାର ଜବରଦଖଲ କରୁଛି। ବାରମ୍ବାର ଉତ୍ତେଜନାମୂଳକ ପଦକ୍ଷେପ ଗ୍ରହଣ କରୁଥିବାରୁ ସୀମାରେ ମାର୍କୋସ କମାଣ୍ଡୋ ମୁତୟନ କରାଯାଇଛି। ଲଦାଖରେ ଥିବା ପାଙ୍ଗୋଗ୍ ହ୍ରଦ ଉପରେ ଦୁଇ ଦେଶର ଅଧିକାର ରହିଛି। ପୂର୍ବରୁ ବାୟୁସେନାର ଗରୁଡ଼ କମାଣ୍ଡୋ ଓ ସେନାର ପାରା ସ୍ପେଶିଆଲ ଫୋର୍ସକୁ ମୁତୟନ କରାଯାଇଛି। ଏବେ ପୂର୍ବ ଲଦାଖରେ ଚୀନ ସହ ଉତ୍ତେଜନା ହ୍ରାସ କରିବା ପାଇଁ କଥାବାର୍ତ୍ତା ଜାରି ରହିଛି। ପାଙ୍ଗୋଗ୍ ହ୍ରଦ ନିକଟରେ ମାର୍କୋସ କମାଣ୍ଡୋକୁ ମୁତୟନ କରାଯାଇଛି। ଏମାନେ ପାଣି ଭିତରେ ଲଢ଼ିବା ପାଇଁ ସ୍ୱତନ୍ତ୍ର ତାଲିମ ନେଇଛନ୍ତି। ଏବେ ଚୀନ ଫିଙ୍ଗର ପଏଣ୍ଟ 4 ଏବଂ 8କୁ ଅଧିକାର କରି ରଖିଛି। ସେଠାରେ ଯୁଦ୍ଧ ସମ୍ଭାବନା ଥିବାରୁ ପୂର୍ବରୁ ସେନା ଏବଂ ବାୟୁସେନାର କମାଣ୍ଡୋ ପ୍ରସ୍ତୁତ ହୋଇ ରହିଛନ୍ତି। ମାର୍କୋସ କମାଣ୍ଡୋ ପାଣି ଭିତରେ ରହି ଆକ୍ରମଣ କରିପାରିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ପାଙ୍ଗୋଗ୍ ଲେକ୍ ଏବଂ ଲଦାଖ ସୀମାରେ ମୁତୟନ କରିଛି ଅଦୃଶ୍ୟ କମାଣ୍ଡୋ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।